ଜୀବନର ସ୍ୱାଦ କେବେ ମିଠା ଲାଗିବନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି। କଥାରେ ଅଛି।
ଆଜି କୋଉ ପୋଲିସକୁ ଭୟ ନାହିଁ କି କୋଉ କାନୁନକୁ ଖାତିର ନାହିଁ। ଯୋଉ ଶୈତାନ ଲୋଭରେ ମୋ ଭଉଣୀକି ଧର୍ଷଣ କରିସାରିବା ପରେ ବି ସେମାନଙ୍କୁ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି, ଆଉ ଯୋଉ ଶୈତାନ ମାନେ ମୋ ଭଉଣୀକି କିରୋସିନ ଢାଳି ଜାଳିଦେବା ପରେ ବି ତାକୁ ସେମାନେ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି, ସେମାନଙ୍କ ପାଇଁ ଆଜି ମୁଁ ମହାପ୍ରଳୟ ସାଜିବି। ସେମାନଙ୍କ ହିସାବ ମୁଁ କରିବି। ଏ ଗ୍ୟାଙ୍ଗଷ୍ଟାର ହିସାବ କରିବ, ଗ୍ୟାଙ୍ଗଷ୍ଟାର।
ସେତେବେଳେ ଭାଗ୍ୟ ଏଠି ଧୋକା ଦିଏ। ସେତେବେଳେ ଜୀବନର ବାଟ ଏଠି ବଙ୍କା ହୁଏ। ଯେତେବେଳେ ସ୍ନେହ ମମତା ବି ଫିକା ହୁଏ, ସେତେବେଳେ ଲାଜ ଥରେ ଦେଖା ହୁଏ। ତା ବାଟ ଅଲଗା ହୁଏ, ତା ହାତ ଅଲଗା ହୁଏ, ତା ଧର୍ମ ଅଲଗା ହୁଏ, ତା କର୍ମ ଅଲଗା ହୁଏ। ପରିସ୍ଥିତି ବାଧ୍ୟ କରେ ସାଜିବାକୁ ବାରମ୍ବାର।
ଏଇ! ସେ ମାଙ୍କଡ଼ ନୁହଁ, ସୁପର କମ୍ପ୍ୟୁଟର ବ୍ରେନରେ ତିଆରି ହେଇଥିବା କମ୍ପ୍ୟୁଟର ମଞ୍ଚ।
କିଏ ରେ ତୁ? ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ମିନିଷ୍ଟର।
ମୁଁ ହଉଛି ଏ ସହରର କୋଟି କୋଟି ଟଙ୍କାର ବେପାର କରୁଥିବା ପେଟ୍ରୋଲ ପମ୍ପର ମାଲିକ।
ଆଉ ମୁଁ ଏ ଦେଶର ଆଇନ ରକ୍ଷକ ପୋଲିସ।
ଆଇନ ରକ୍ଷକ ପୋଲିସ।
ଭଲରେ କହୁଛି, ଆମକୁ ଛାଡ଼ିଦେ। କିଏ ବେ ତୁ?
ପିମ୍ପୁଡ଼ି। ପୋଖରୀରେ ପାଣି ଥିଲାବେଳେ ମାଛଟା ପିମ୍ପୁଡ଼ିକି ଖାଏ, ଆଉ ସେଇ ପୋଖରୀରୁ ପାଣି ଶୁଖିଯିବା ପରେ ଯେତେବେଳେ ମାଛଟା ଛଟପଟ ହଉଥାଏ, ସେ ପିମ୍ପୁଡ଼ି ମାନେ ତାକୁ ଖାଇଯାଆନ୍ତି। ମୁଁ ସେଇ ପିମ୍ପୁଡ଼ି।
ଭଲରେ କହୁଛି, ଆମକୁ ଛାଡ଼ିଦେ। କିଏ ବେ ତୁ?
ଏ, ତୁ ପୋଲିସ, ଆଇନ ରକ୍ଷକ, ଆ? ନିଜ ବର୍ଦ୍ଦିକୁ ପଇସାରେ ବିକ୍ରି କରି ସାରିଛୁ, ଆଉ ତୁ ଦେଶର ନେତା, ନୋଟ ଦେଇ ଭୋଟ କିଣି ତୁ ଗରିବ ଝିଅମାନଙ୍କର ଇଜ୍ଜତ ନଉଛୁ। ଆଉ ତୁ ଶଳା ପେଟ୍ରୋଲ ଟାଙ୍କି ମାଲିକ, ପେଟ୍ରୋଲରେ ଡିଜେଲ ମିଶେଇ ଲୋକମାନଙ୍କୁ ଠକେଇ କୋଟିପତି ହବୁ ନାହିଁ? ଆଜି ତମ ହିସାବ ନିକାଶ ଏଇଠି ଗ୍ୟାଙ୍ଗଷ୍ଟାର କରିବ।
ଗ୍ୟାଙ୍ଗଷ୍ଟାର?
ତୋତେ କ୍ଷମା କରିଦେବି? ତୋତେ କ୍ଷମା କରିଦେଲେ ଏ ଦୁନିଆରୁ ଧର୍ମ ମରିଯିବ। ତମେ ମାନେ ଧର୍ମର ତଣ୍ଟି ଚିପି ମାରିଛ, ତମେ ମରିବ ସାଲା, ମରିବ, ତମେ ମରିବ। ମୋ ଭଉଣୀ ଉପରେ ଯୋଉ ପେଟ୍ରୋଲ ଢଳା ହେଇଥିଲା, ସେ ପେଟ୍ରୋଲ ଜଙ୍ଗଲ ମଝିକି କିଏ ନେଇଥିଲା?
ନାଇଁ ସାର୍, ମୁଁ ଜାଣିନି ସାର୍।
ତା ପେଟ୍ରୋଲ ଟାଙ୍କି କରି କିରୋସିନ ମିଶେଇ ତୁ ଏ ସାଧାରଣ ଲୋକଙ୍କୁ ଠକେଇ କୋଟିପତି ହବୁ ନାହିଁ? ତୋର ସେ ଆଶା ମୁଁ ପୂରଣ ହବାକୁ ଦେବିନି। ଏଇଠି ତୋ ନାଟକର ଯବନିକା ପକେଇବି। Hands up! Shabash John, shabash. A officer, ପଳେଇ ଯା, ପଳେଇ ଯା ଏ ଗ୍ୟାଙ୍ଗଷ୍ଟାର ଆଖି ସାମ୍ନାରୁ।
ନାଇଁ, ତୁ ସେ ଭୁଲ କରନା। ଆଇନ ହାତରେ ତୁ ନିଜକୁ ଧରେଇ ଦେ।
ଆଇନ, କାନୁନ, ପୋଲିସ। ଏ ଅଫିସର, ଏବେ ବି ସେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବଞ୍ଚିଛନ୍ତି। ଆଉ ବଦଳି ଯାଇଛି ସମୟ, ରୂପ, ରେଖ, ରଙ୍ଗ।
କଣ କରିବାକୁ ଚାହୁଁଛୁ ତୁ?
ଯୋଉ ମାଙ୍କଡ଼ଟା କିଛି ଦେଖିପାରୁନଥିଲା, ସେ ଆଜିର କାନୁନ, ମାନେ କାନୁନର ରକ୍ଷକ ପୋଲିସ। ଆଉ ଯିଏ କାନରେ ହାତ ଦେଇ ବଧିର ହେଇଯାଇଥିଲା, ଆଜିର ନେତା, I mean ସରକାର। ଆଉ ପାଟିରେ ହାତ ଦେଇ ଯିଏ ଚୁପ୍ ହେଇଯାଇଥିଲା, ଆଜିର ଜନତା, I mean voter.
ଏଟା ତ ଭଲ କଥା କହୁଛୁ, କିନ୍ତୁ ମଣିଷ ମାରୁଛୁ କାହିଁକି? କିଏ ତୁ? ମୁଁ ପଚାରୁଛି, ସତ କହ, କିଏ ତୁ?
ଗ୍ୟାଙ୍ଗଷ୍ଟର।
ସ୍ୱଦେଶ ଭାଇ, ତମେ?
ନାଇଁ, ଗୋଟେ ଗ୍ୟାଙ୍ଗଷ୍ଟାର କେବେ କାହାର ଭାଇ ହେଇପାରେ ନା। ମୋ ଟାର୍ଗେଟରେ ଥିବା 5 ଜଣଙ୍କ ଭିତରୁ 3 ଜଣଙ୍କ କାମ ତମାମ କରି ସାରିଛି। ଆଉ 2 ଜଣଙ୍କୁ ମାରି ସାରିବା ପରେ ମୁଁ ତମ ଆଇନ ହାତରେ ଧରା ଦେବି। ତାପରେ ତମ ଆଇନ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ମାନେ?
ମରିବାକୁ ଯାଏ।
ସାର୍, ମୋ ଭଉଣୀକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଅଫିସର, କେବଳ ମୋ ଭଉଣୀ ଉପରେ ପ୍ରତିଶୋଧ ନେବା ପାଇଁ ଆଜି ମୁଁ ଏ ରାସ୍ତାକୁ ଆସିବାକୁ ବାଧ୍ୟ ହେଇଛି। ମୋ ଭିତରେ ବି ଗୋଟେ ଭାଇର ମନ ଥିଲା। ହଁ ଅଫିସର, ଯେତେବେଳେ ସେ ଶୈତାନଙ୍କ ଆଖି ମୋ ଭଉଣୀ ଉପରେ ପଡ଼ିଲା, ସେ ଭାଇ ପଣିଆଟା ଧୀରେ ଧୀରେ ଗୋଟେ ଗ୍ୟାଙ୍ଗଷ୍ଟାରର ରୂପ ନେବାକୁ ଆରମ୍ଭ କଲା। ଆଉ ଯୋଉଦିନ ମୋ ଭଉଣୀ ମେଡିକାଲ କଲେଜ ଗେଟରେ ତାଲା ଦେଇ ଚିତ୍କାର କରି କହୁଥାଏ,
Sanghamitra madam, down down. ଓ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ! କିଏ ସେ ଝିଅ ଶ୍ରାବଣୀ? ମୋ ମେଡିକାଲ କଲେଜରେ ତାଲା ପକେଇ ମୋ ନିଦ ହଜେଇ ଦେଇଛି। ମିଡିଆ ସାମ୍ନାରେ ବାଇଟ୍ ଦେଇ ନେପାଳୀ ଛାତ୍ର ଆତ୍ମହତ୍ୟାକୁ ଇଣ୍ଟରନ୍ୟାସନାଲ ଇସ୍ୟୁ କରିଛି। ମୋ କଲେଜର ନେମ୍ ଆଣ୍ଡ ଫେମ୍କୁ ମାଟିରେ ମିଶାଇ ଦେଇଛି। ମୁଁ ପଚାରୁଛି, କିଏ ସେ ଝିଅ?
ହେରା ମ୍ୟାଡାମ, ହେରା ସେ ତ ଝିଅ ତ ନୁହଁ, ହେରା ବିଜୁଳି କନ୍ୟା।
ମାନେ?
ହେରା ବୁଝି ପାରୁନାହାନ୍ତି କିରା? ହେରା ଆମ କଲେଜର ଲାଷ୍ଟ ଇୟର MBBS student. Madam, ସେ ନେପାଳୀ ଝିଅଟା ମରିବା କଥା ହେରା କେହି ବି ଜାଣିନଥିଲେ। ହେରା ଆଗ ଝିଅଟା କେସ୍ କରି ଆଇଆଇସି କହି ସେଟା ମୁଁ ଚାପି ଦେଇଥିଲି ଯେ, ହେଲେ ଏଇ ଝିଅ ଶ୍ରାବଣୀ, ଆରେ ୟାରି ପାଇଁ ଏତିକି ନାଟ, ୟାରି ପାଇଁ କେସଟା ଇଣ୍ଟରନ୍ୟାସନାଲି ଇସ୍ୟୁ ହେଇଗଲା। ହେଲେ ମ୍ୟାଡାମ, ହେରା ସେ ଝିଅକୁ ମୁଁ ଜମା ଛାଡ଼ିବିନି ଯେ।
କଣ କରିବ ଶୁଣେ? ଏଇ, କିଏ ବେ ତୁ? ଆବେ, ମୁଁ ପଚାରୁଛି, କିଏ ବେ ତୁ?
ହେରା ମ୍ୟାଡାମ, ଚିହ୍ନି ପାରୁନାହାନ୍ତି କିରା? ହେରା ଏଇ ପରା ସେଇ ଝିଅ ଶ୍ରାବଣୀ ଦାସ।
ଓ, I C. ମୋ କଲେଜ ଗେଟ୍ରେ ତାଲା ପକେଇ ମତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ କଲେଜର ଏମଡି ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ଏବେ ତ ଖାଲି କଲେଜ ଗେଟ୍ରେ ତାଲା ପଡ଼ିଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇବି ଆଉ ଆପଣଙ୍କ ମେଡିକାଲ କଲେଜକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଆରେ ଏତେ ଚିତ୍କାର କିଆ କରୁଛ? ଆରେ ଟିକେ କୁଲ ଡାଉନ, ଟିକେ ଶାନ୍ତ ରୁହ। ଆରେ କାହା ସାମନେ ଛିଡା ହେଇ କାହାକୁ ଚ୍ୟାଲେଞ୍ଜ ଦଉଛ, କିଛି ବୁଝୁଛ କି ନାହିଁ? ଆରେ ମ୍ୟାଡାମ ଯଦି ଆଖି ଉଠେଇ ଚାହିଁଦେବେନି, ଆରେ ତ ଡେଡ୍ ବଡି ହଜିଯିବ।
କଣ ଧମକ ଦଉଛ? ବାଦଲ! ନାଇଁ, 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 ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳୀ ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ହଜେଇ ଦେବି।
ମୋ ଲାଶ ହଜିବ କି ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ସେଟା ତ ସମୟ କହିବ। କିନ୍ତୁ ଆପଣ ମିଛ କହୁଛନ୍ତି। ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ମର୍ଡର କେସ୍। ମାସକ ତଳେ ଜଣେ ନେପାଳୀ ଝିଅକୁ ହଷ୍ଟେଲରୁ ଉଠେଇ ନେଇ ତାକୁ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା। ଆଉ ସେ ଡେଡ୍ ବଡିକୁ ହଷ୍ଟେଲ ପଛପଟ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଆଉ ଗତକାଲି ରାତିରେ ଆଉ ଜଣେ ନେପାଳୀ ଝିଅ ସହିତ ସେଇ ଘଟଣାର ପୁନରାବୃତ୍ତି ହେଇଛି। ଆଗ ଘଟଣାକୁ ଟଙ୍କା ଦେଇ ଚାପିଦେଲା ପରେ ଏ ଘଟଣାକୁ ଆପଣମାନେ ଚାପି ଦେଇପାରିବେନି। ଆପଣମାନଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ମ୍ୟାଡାମ, ହେ ମ୍ୟାଡାମ, ଏତେ ଟେନସନ କିଆ ହଉଛ? ଆରେ ଝିଅ ପିଲା, ନରମ ଦେହ, ନରମ ମନ, ଆରେ ସ୍ୱରଟା ବି ସେମିତି ନରମ ହବା କଥା କି ନାହିଁ?
ଏ! ଆଜିଠାରୁ ମୋ ସ୍ୱର ଆଉ ନରମ ହବନି, ବରଂ ଗରମ ହବ। ତମ ଦି ଜଣଙ୍କୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ। It's my challenge. Mind it.
Shrabani କଣ କହିଗଲା? କି ସୁପରିଟେଣ୍ଡେଣ୍ଟ ହେଉଛ? ଲେଡିଜ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ତିନିଟା ନେପାଳୀ ଛାତ୍ରଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରୁ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, କରି କଲେଜରୁ ବାହାର କରିଦିଅ। ଦରକାର ପଡ଼ିଲେ ସେଇଟାକୁ ମର୍ଡର କରିଦିଅ। ଆସନ୍ତା ତିଥିରେ ମୋ ପୁଅ ଶୁଭମର ବାହାଘର। କୌଣସି ପରିସ୍ଥିତିରେ ମୁଁ କିଛି ରିସ୍କ ନେବା ପାଇଁ ଚାହୁଁନି, କାରଣ ମୋ ସଂଘମିତ୍ରା ସାହାଣୀ ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ ଆଉ ଦୁଶ୍ମନୀରେ ବାଘୁଣୀ।
ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ଆଣେ ମୁଁ, ତାକୁ ରେପ୍ କରି ମର୍ଡର ବି କରେ ମୁଁ, ଆରେ ତାକୁ ଡେଡ୍ ବଡିକୁ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ସବୁ କରେ ମୁଁ, ମୁଁ ଆଉ ମୁଁ। କାରଣ ମୁଁ ବାଦଲ। ଶ୍ରାବଣୀ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ସୁଯୋଗ ପାଇଲେ ବରସି ଯିବି ଯେ।
କଣ ହଉଛି ଏସବୁ? ଶ୍ରାବଣୀ କଣ ଛୋଟ ପିଲା ହେଇଛି? ତମେ ତାକୁ ଯେତେବେଳେ ନେଇ ସେତେବେଳେ ହାତ ଉଠେଇବ।
ସବୁ ତୋରି ପାଇଁ, ତୋରି ମୂଳ ପାଇଁ ତା ସାହସ ଆଜି ବଢି ଯାଇଛି। ତୁ ତାକୁ ଗେହ୍ଲା କରି ମୁଣ୍ଡରେ ଚଢେଇଛୁ।
ବାପା, ତମେ ମୋର ମୋ ଦୋଷ କଣ ଦଉଛ? ସେଇ ପଇସାରେ ମୁଁ ମଦ ପିଇଛି ନା ଜୁଆ ଖେଳିଛି? ସେଇ ପଇସାରେ ମୋ ଭଉଣୀକି ମୁଁ ପାଠ ପଢେଇଛି। ହଁ ବାପା, ତମେ ତାକୁ କିଛି କୁହନି। ତମେ ତାକୁ କିଛି କହିଲେ ମତେ ଭାରି କଷ୍ଟ ହବ। ବାପା, କିଛି କୁହନି ତମେ। ଆରେ ସାହିଲ, ତୁ କାହିଁକି ଏ ଭୁଲ କାମ କଲୁ? ନିଜ ହାତରେ ନିଜ ଭବିଷ୍ୟତକୁ ତୁ ଜାଳି ପୋଡ଼ି ଦେଲୁ, ଶେଷରେ ମତେ ବି କନ୍ଦେଇଲୁ।
ଶ୍ରାବଣୀ।
ଶମ୍ଭୁ, ତମେ ପୁଣି କାହିଁକି ଆସିଛ? କଣ ମୋ ବାପା ଆଉ ଭାଇଙ୍କ ଭଳି ମୋ ସ୍ୱାଧୀନତାରେ ହସ୍ତକ୍ଷେପ କରିବ ନା ମୋ ପାଟିରେ ତାଲା ପକେଇ ସବୁଦିନ ପାଇଁ ମୋ ମୁହଁଟାକୁ ବନ୍ଦ କରିଦବ?
ମ୍ୟାଡ଼ାମ, ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଆମ ଘରକୁ ନେଇଯିବି।
ତମ ମୁଣ୍ଡ ଠିକ ଅଛି ତ?
ସେଇଥିପାଇଁ ତ ତମ ବାପା ମାଙ୍କ ସାମ୍ନାରେ ମୁଁ ଏ ପ୍ରସ୍ତାବ ଦଉଛି। ମନା କରନି ଶ୍ରାବଣୀ, ମନା କରନି ତମେ, ମନା କରନି ତମେ।
ଏ ଶମ୍ଭୁ, ଦେଖ ଶମ୍ଭୁ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। କଲେଜରେ ଘଟିଯାଇଥିବା ସେଦିନର ଘଟଣାକୁ ନେଇ କଲେଜରେ ମତେ ରଷ୍ଟିକେଟ କରିଛନ୍ତି। ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହଉଛି। ଏ ସମୟରେ ବାହାଘର କଥା ମୁଁ ଚିନ୍ତା ବି କରିପାରୁନି।
ଶ୍ରାବଣୀ।
ତା ଛଡ଼ା ଏ ନିଷ୍ପତ୍ତି ନେବାକୁ ମୁଁ କିଏ? ସେଥିପାଇଁ ମୋ ବାପା ଅଛନ୍ତି, ମୋ ଭାଇ ଅଛି, ତାଙ୍କୁ ନ ପଚାରି ତମକୁ ବାହା ହେବି ବୋଲି ତମେ ଭାବିପାରିଲ କେମିତି?
ତମ ବାପା ମାଙ୍କୁ ପଚାରି ନିଷ୍ପତ୍ତି ନେବା ବେଳକୁ ମୋ ବୋଉର ଆଶାଟା ଆଶାରେ ରହିଯାଇଥିବ।
ମାନେ?
ଡକ୍ଟରମାନେ ମୋ ବୋଉକୁ ଫେରେଇ ଦେଲେ।
ଦେବି।
ଆରେ କଣ ଆଉ ତୋ ପାଖରେ ଅଛି? ଭଉଣୀକୁ ଡାକ୍ତରାଣୀ କରିବୁ ବୋଲି ସର୍ବସ୍ୱ ହରେଇ ବସିଲୁ, ଆଉ ଏବେ କଣ ଅଛି ଯେ ତୁ ନିଜେ କହିବାକୁ?
ମୁଁ ତ କଥା ଦେଇ ସାରିଛି ବାପା, ଯଦି ଏ ବାହାଘର ନ ହୁଏ ମୋ ବଞ୍ଚିବା ମରିବା ସମାନ ହେଇଯିବ ବାପା।
ତୁ ମର କି ବଞ୍ଚ, ମୋର ଯାଏ ଆସେ ନାହିଁ, କିନ୍ତୁ ମରିବା ଆଗରୁ ମୋ କରଜ ଟଙ୍କା ସୁଧ ମୂଳ ଦେଇକି ମର।
ମଉସା।
କେତେ ଦେଖେଇବୁ ବେ? 4 ବର୍ଷ ହେଲାଣି ମୁଁ ଢେର ଦେଖି ଆସିଲି। ଟଙ୍କା ନେଲା ବେଳକୁ କଣ କହିଥିଲୁ? କାକୁତି ମିନତି ହେଇ କହିଲୁ, ମଉସା, ମୋ ଭଉଣୀ ଡାକ୍ତରାଣୀ ପଢିବ, ଘର ଦିଅ ବନ୍ଧା ରହିଲା, 15 ଲକ୍ଷ ଟଙ୍କା ଦିଅ। ମୁଁ ଟଙ୍କା ଦେଇଥିଲି।
ହଁ, ଦେଇଥିଲି।
କହିଲୁ, ମୋ ଭଉଣୀ ଚାକିରି କରିଗଲା ପରେ ମୁଁ ତମର ସୁଧ ମୂଳ ବି ସବୁ ସୁଝି ଦେବି। କହିଥିଲୁ ନା ନାଇଁ?
କହିଥିଲି ମଉସା।
ବନ୍ଧୁବାନ୍ଧବ ଲାଗିକି ମଉସା ପୁତୁରା କଥା ମୁହଁ ମବଧୁ ଦେଖି 15 ଲକ୍ଷ ଦେଇଥିଲି ନା ନାଇଁ?
ଦେଇଥିଲେ ମଉସା।
କାଇଁ? ମୋ ମୂଳ ଟଙ୍କା କାହିଁ? ସୁଧ କାହିଁ? ଭଉଣୀ ତ କଲେଜରୁ ତଡ଼ା ଖାଇଲା ବୋଲି ଚାରିଆଡ଼େ ହୁରି ପଡ଼ିଛି। ଡାକ୍ତରାଣୀ ହବ ନା ଆଉ ଛତୁ ହବ? ଏ ମୋ କରଜ ଟଙ୍କା ସୁଧ ମୂଳ ବି ମିଶିକି 30,30,330 ଟଙ୍କା 30 ପଇସା। ପକ୍କା ଇଏ କବଲା ନେ।
ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅର ବାହାଘରଟା ଠିକ ହେଇଗଲା, ସେଥିପାଇଁ ଆମ ବାପା ମାଙ୍କ ମୁଣ୍ଡ କିଛି କାମ କରୁନି ଆମକୁ।
ତମେ ମୋ ଭଉଣୀକି କଥା କରିପାରିଲ?
ମୋ ଟଙ୍କା ଦେଇ
ମୋ ଜିଭଟାକୁ ମୁଁ ଉପାଡ଼ି ଆଣିବି ଶଳା।
ଶଳା ମାରିବା ପାଇଁ ହୁମୁ ହୁମୁ ହଉଛୁ କଣ ପାଇଁ? ନା ମୁଁ ବି କେତେ ନମ୍ବର ଅଲଜ୍ୟା ଜାଣିପାରୁନାହିଁ। ଟଙ୍କା ଦେଲି, ଆଇଲା ବେଳକୁ ମାଗିଲା ବେଳକୁ ମାଡ଼ ଖାଇଲି। ଏ ମୁଁ ନାରଦ ବିନ୍ଧାଣି, BA LLB। 15 ଲକ୍ଷ ଟଙ୍କା ଦେଇନ ମାନେ ତା ସୁଧ ମୂଳ ବି 30 ଲକ୍ଷ ହେଇସାରିଛି। ତମ ବୋପା ପୁଅକୁ ଏ ଘରୁ ବାହାର କରିବି, ଜବରଦଖଲ ଏ ଘର କରିବି। ଏ ଶୁଣ, ଆସନ୍ତା ସୂର୍ଯ୍ୟପରାଗ ଦିନ 5000 ଲୋକଙ୍କୁ ମଟନ ବିରିୟାନୀ ଦେବି ଖାଇବା ପାଇଁ। ଟଙ୍କା।